ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ନବରାତ୍ରର ଦ୍ୱିତୀୟ ଦିବସ। ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ବ୍ରହ୍ମଚାରିଣୀ ଦେବୀଙ୍କର ପୂଜା ଦିବସ। ଆଜି ଦିବସରେ ଯଦି ଭକ୍ତିପୂତ ସହିତ କୌଣସି ବ୍ୟକ୍ତି ମା ବ୍ରହ୍ମଚାରିଣୀଙ୍କ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଦୁର୍ଗା କବଚ ସ୍ତୋତ୍ରମ ପାଠ କରନ୍ତି, ନିଶ୍ଚିତ ରୂପରେ ମନର କାମନା ପୂର୍ଣ୍ଣ ହୋଇଥାଏ। ଏତଦ ବ୍ୟତୀତ ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ବ୍ରହ୍ମଚାରିଣୀ ଦେବୀଙ୍କୁ ମିଷ୍ଟାନ୍ନ ନୈବେଦ୍ୟ ଅନ୍ୟଥା ମିଶ୍ରି ଦାନ କରନ୍ତୁ। ମନ୍ଦାର ଫୁଲ ବା ପଦ୍ମ ଫୁଲରେ ମଣ୍ଡିତ କରନ୍ତୁ, ସୁସଜ୍ଜିତ କରନ୍ତୁ। ମାଙ୍କର ପ୍ରିୟ ଭୋଗ ହେଉଛି ପଞ୍ଚାମୃତ। ମାଙ୍କୁ ପଞ୍ଚାମୃତ ପ୍ରସାଦ ଅର୍ପଣ କରନ୍ତୁ ଏବଂ ନିଜକୁ ସମର୍ପଣ କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ ଏବଂ କୌଣସି ବି କାର୍ଯ୍ୟ ପ୍ରାପ୍ତି ପାଇଁ ଆପଣ ମନୋକାମନାକୁ ଚିନ୍ତନ କରୁଛନ୍ତି, ନିଶ୍ଚିତ ରୂପରେ ମା ତାହା ପୂର୍ଣ୍ଣ ଫଳ ପ୍ରଦାନ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ବ୍ରହ୍ମଚାରିଣୀଙ୍କ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 31 ମାର୍ଚ୍ଚ 2025 ମସିହା, ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ପ୍ରାତଃ 9ଟା 10 ମିନିଟ୍ 34 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ତୃତୀୟ ତିଥି, ଅଶ୍ୱିନୀ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 48 ମିନିଟ୍ ଠାରୁ 10ଟା 19 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ପୁନଃ ସାୟଂ ମଧ୍ୟାହ୍ନ 1ଟା 23 ମିନିଟ୍ ଠାରୁ ସାୟଂ 7ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ରାତ୍ର 10ଟା 23 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 14 ମିନିଟ୍ ଠାରୁ 8ଟା 47 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ, ବର୍ଜିତ। ଆଜି ଦିନର ଘାତବାର, ଆଜି ହେଉଛି ସୋମବାର। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର। ମେଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ଆନନ୍ଦମୟ ହେବ। ସୁବିଚାର, ସୁଜ୍ଞାନ, ମନର କାମନା ପୂର୍ତ୍ତି ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁର ଆଗମନ, ପାର୍ଟନରସିପରେ ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers: lucky number 7, lucky colours grey, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବ୍ରହ୍ମଚାରିଣୀ ଦେବୀଙ୍କୁ ଆଜି ପଦ୍ମପୁଷ୍ପରେ ପୁଷ୍ପିତ କରନ୍ତୁ ଏବଂ ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ବଢ଼ିବ, ଦୂର ଦୂରାନ୍ତ ଯାତ୍ରା ଦେଖାଦେବ, ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ।
ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଆପଣଙ୍କର ଜ୍ଞାନ, ଆପଣଙ୍କର ବିଦ୍ୟା, ଆପଣଙ୍କର ପରିଶ୍ରମର ସାର୍ଥକତା ଦେଖାଦେବ। ଏତଦ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମନର କାମନା ପୂର୍ତ୍ତି ଦେଖାଦେବ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏତଦ ବ୍ୟତୀତ ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବ୍ରହ୍ମଚାରିଣୀ ଦେବୀଙ୍କୁ ମନ୍ଦାର ପୁଷ୍ପ ଦାନ କରନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଭଲ ରହିବ। ସଫଳତା ଦେଖାଦେବ। ଆନନ୍ଦମୟ ଦେଖାଦେବ। ସମ୍ମାନ ମିଳିବ। ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତାଙ୍କୁ ସମ୍ମାନ କରନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଏତଦ ବ୍ୟତୀତ କିଛି ଧନ ଆପଣଙ୍କ ମାର୍କେଟରେ ଫସିଥିଲା, କିଛି ପ୍ରାପ୍ତ ହେବାର ଯୋଗ ଦେଖାଦେଉଛି। କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେବ। ଅନ୍ୟଥା କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଅଛି, ଦେବାକୁ ଚାହୁଁଛନ୍ତି ବା ନୂତନ କାର୍ଯ୍ୟ କିଛି କରିବାକୁ ଚାହୁଁଛନ୍ତି, କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରିବାକୁ ଚାହୁଁଛନ୍ତି ବା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଆଜିର lucky number 9, lucky colours red, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବ୍ରହ୍ମଚାରିଣୀ ଦେବୀଙ୍କୁ ମେହେନ୍ଦି ଦାନ କରନ୍ତୁ ଏବଂ ପଞ୍ଚାମୃତ ଅର୍ପଣ କରନ୍ତୁ। ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଭ୍ରମଣ ଯୋଗ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ମିଟିଂରେ ସଫଳତା। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଅନ୍ୟଥା କିଛି ଲୋନ୍ ଆକାର ଅର୍ଥ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆଜି ଆପଣ କରିପାରିବେ, ଲାଭରେ ରହିବେ। ଆଜିର lucky numbers, lucky number 8, lucky colours black, lucky direction west. କିଛି ଗଙ୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମତ୍ସ୍ୟକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟର ରିକଭରି ଦେଖାଦେବ। ଆପଣଙ୍କ ଚିନ୍ତାଧାରା ଉଚ୍ଚକୋଟୀର ଦେଖାଦେବ। ଦୂର ଦୂରାନ୍ତର ଯାତ୍ରା ମଧ୍ୟ ଦେଖାଦେବ। ଅଚାନକ ଗାଡ଼ି ଘୋଡ଼ା ପ୍ରତି ଟିକେ ସାବଧାନ ରହିବେ। କିଛି କ୍ଷତି, କିଛି ପୀଡ଼ାଦାୟକ, କିଛି କଷ୍ଟଦାୟକ, କିଛି କୁ ଅନୁଭୂତି ଦେଖାଦେବ। କିଛି ଅର୍ଥର ଆଗମନ ମଧ୍ୟ ଅଛି। ଅନ୍ୟ ଜଣଙ୍କ ପାଇଁ ଆପଣ ଜ୍ଞାନଦାତା, ଆପଣଙ୍କ ବିଧାତା ମଧ୍ୟ ଦେଖାଦେବ। ଆଜିର lucky numbers, lucky number 3, lucky colour yellow, lucky direction north east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ। ସୁଖ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ଚିନ୍ତାଧାରା ଉଚ୍ଚକୋଟୀର ରହିବ। ମନର କାମନା ପୂର୍ତ୍ତି ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆଦର, ଶ୍ରଦ୍ଧା, ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ କର୍ତ୍ତବ୍ୟ ପରାୟଣ ମଧ୍ୟ ଦେଖାଦେବ। ଆଜିର lucky numbers, lucky number 4, lucky colours grey and silver, lucky direction south west. ଗୋମାତାକୁ ସେବା କରନ୍ତୁ। ମା ଭଗବତୀ ବ୍ରହ୍ମଚାରିଣୀ ଦେବୀଙ୍କୁ ବା ଦୁର୍ଗା ମାତାଙ୍କୁ ବିଲ୍ୱପତ୍ର ଦାନ କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କିଛି ଛଳ କପଟ ଦେଖା ଦେଇପାରେ। ଭାଷା, ବ୍ୟବହାର, ବାଣୀ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜର ଦ୍ରବ୍ୟ, ବସ୍ତୁ, ପଦାର୍ଥ ବା କୌଣସି ଆଇଡେଣ୍ଟିଟି ଜିନିଷକୁ ଭୁଲନ୍ତୁ ନାହିଁ। ଏତଦ ବ୍ୟତୀତ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହୁଏ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। କୌଣସି ଡିସିସନ ଜଲ୍ଦବାଜି କରି ଗଲତି ହେଇପାରେ, ଟିକେ ସାବଧାନ। ଆଜିର lucky number 7, lucky colours grey and silver, lucky direction south. ମା ଭଗବତୀ ବ୍ରହ୍ମଚାରିଣୀ ଦେବୀଙ୍କୁ ଆଜି ପଞ୍ଚାମୃତ ଅର୍ପଣ କରନ୍ତୁ। ମହାଦେବଙ୍କ ଆଜି କୁଶ ଜଳ ଦାନ କରନ୍ତୁ।
ଓମ୍ ନମଃ ଶିବାୟ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟରେ ସଫଳତା ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କାର୍ଯ୍ୟରେ ସିଦ୍ଧି ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା, ଆପଣଙ୍କର ଅନୁଭୂତି ଆପଣଙ୍କୁ କିଛି ଅର୍ଥ ଦେବ, କିଛି ସମ୍ମାନ ଦେବ, ଆନନ୍ଦ ମଧ୍ୟ ଦେବ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ମା ଭଗବତୀ ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି କାର୍ଯ୍ୟ ବାକି ଥିଲା, ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। କିଛି କାର୍ଯ୍ୟ କରିବା ପାଇଁ ଚିନ୍ତା ନେଇଥିଲେ, ତାହା ମଧ୍ୟ ସଫଳତା ଦେଖାଦେବ ଏବଂ ପୁରୁଣା କାର୍ଯ୍ୟକୁ କରିବାକୁ ଚାହୁଁଛନ୍ତି, କରିପାରିବେ। ମନର ବିତୃଷ୍ଣା ମନୋଭାବନା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶୁଦ୍ଧ ଚିନ୍ତା, ଶୁଦ୍ଧ ଚେତନାକୁ ନେଇ ଚାଲନ୍ତୁ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ଅଭିମାନ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ଦୂର ଦୂରାନ୍ତ ଯାତ୍ରା, ଭ୍ରମଣ, ତୀର୍ଥବ୍ରତ, ଦେବକାର୍ଯ୍ୟ, ଋଷି, ସନ୍ନ୍ୟାସୀ, ସାଧୁ ସନ୍ଥ ଏବଂ ସୈନିକ ମାନଙ୍କ ସହିତ ସମ୍ପର୍କତା ବୃଦ୍ଧି ପାଇବ, ଯୋଡ଼ିବେ ମଧ୍ୟ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ଦେଖାଦେଉଛି, ନିଶ୍ଚିତ ରୂପରେ ଇଣ୍ଟରଭ୍ୟୁ ଦେବା ଦରକାର ଅଛି। କେବେ ବି ପଛଘୁଞ୍ଚା କରନ୍ତୁ ନାହିଁ। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ଦୁର୍ବା ଦାନ କରନ୍ତୁ ଏବଂ ମା ବ୍ରହ୍ମଚାରିଣୀଙ୍କୁ ମଧ୍ୟ ଦୁର୍ବା ଏବଂ ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅନୁଭବ ଅନୁଭୂତି ଷ୍ଟ୍ରଙ୍ଗ ରଖନ୍ତୁ। ମନକୁ କେବେ ଅସ୍ଥିରତା ରଖନ୍ତୁ ନାହିଁ ଏବଂ କୌଣସି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ନିଶ୍ଚିତ ରୂପରେ ମନକୁ ଛୋଟ କରିବା ଉଚିତ ନୁହେଁ। ଏନିବଡି ପଜିଟିଭ ଥଟ୍ ନେଇ ଚାଲନ୍ତୁ, ଲାଭ ରହିବେ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଆଜି ଜବା ପୁଷ୍ପ ଦାନ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।